ବଡ଼ ଖବର ଯାହା ରହିଛି, ମଧ୍ୟବିତ୍ତ ଓ ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ଜିଏସଟି 2.0 ଉପରେ ଅର୍ଥମନ୍ତ୍ରୀ କହିଲେ କିଛି ଏଭଳି, ଏଥିରେ କ୍ଷୁଦ୍ର ଓ ବ୍ୟବସାୟୀଙ୍କୁ ବି ମିଳିବ ଲାଭ। ତେବେ ଏହି ବଡ଼ ବୟାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଛନ୍ତି। ସେ କହିଛନ୍ତି ଯେ ଜିଏସଟି ଷ୍ଟ୍ରକ୍ଚରରେ ସଂସ୍କରଣ ହେବ, ଏଥିରେ ମଧ୍ୟବିତ୍ତ ବର୍ଗ, କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି ମିଳିବ। ଏହି ସଂସ୍କରଣରେ 2% ଏବଂ 28% ଟିକସ ସ୍ଲାବକୁ ଉଚ୍ଛେଦ କରାଯିବ। ଏହା ବଦଳରେ କେବଳ 5% ଏବଂ 18% ସ୍ଲାବ ରଖାଯିବ। ତେବେ ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି ଯେ ଜିଏସଟି 2.0 ସହ ଟିକସ ବ୍ୟବସ୍ଥା ସହଜ, ସ୍ୱଚ୍ଛ ଏବଂ ଗ୍ରୋଥ ଓରିଏଣ୍ଟେଡ୍ ହେବ। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଯାହା ରହିଛି, ମଧ୍ୟବିତ୍ତ ଓ ଚାଷୀଙ୍କୁ ମିଳିବ ଆଶ୍ୱସ୍ତି। ଜିଏସଟି 2.0 ଉପରେ ଅର୍ଥମନ୍ତ୍ରୀ କହିଲେ କିଛି ଏଭଳି, ଏଥିରେ କ୍ଷୁଦ୍ର ଓ ବ୍ୟବସାୟୀଙ୍କୁ ବି ମିଳିବ ଲାଭ। ତେବେ ଏହି ବଡ଼ ବୟାନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଇଛନ୍ତି। ସେ କହିଛନ୍ତି ଯେ ଜିଏସଟି ଷ୍ଟ୍ରକ୍ଚରରେ ସଂସ୍କରଣ ହେବ, ଏଥିରେ ମଧ୍ୟବିତ୍ତ ବର୍ଗ, କୃଷକ ଓ କ୍ଷୁଦ୍ର ବ୍ୟବସାୟୀଙ୍କୁ ଆଶ୍ୱସ୍ତି ମିଳିବ। ଏହି ସଂସ୍କରଣରେ 2% ଏବଂ 28% ଟିକସ ସ୍ଲାବକୁ ଉଚ୍ଛେଦ କରାଯିବ। ଏହା ବଦଳରେ କେବଳ 5% ଏବଂ 18% ସ୍ଲାବ ରଖାଯିବ। ତେବେ ଅର୍ଥମନ୍ତ୍ରୀ ଆହୁରି କହିଛନ୍ତି ଯେ ଜିଏସଟି 2.0 ସହ ଟିକସ ବ୍ୟବସ୍ଥା ସହଜ, ସ୍ୱଚ୍ଛ ଏବଂ ଗ୍ରୋଥ ଓରିଏଣ୍ଟେଡ୍ ହେବ।